ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ରାଜ୍ୟସଭାର 250ତମ ଅଧିବେଶନରେ ସାବାସୀ। ସାଂସଦ ଭାଙ୍ଗି ନାହାନ୍ତି ଅନୁଶାସନ, ଦେଇନାହାନ୍ତି ଗୃହ କାର୍ଯ୍ୟରେ ବାଧା। ଦଳଠାରୁ ଶିକ୍ଷା ପାଇଁ ପରାମର୍ଶ। ବିଜେଡି କହିଲା ଧନ୍ୟବାଦ। ଅନଲାଇନ୍ ଧାନ ବିକ୍ରି ଏବଂ ଟୋକନ ବ୍ୟବସ୍ଥାକୁ ବିରୋଧ। ବିଧାନସଭାରେ କଂଗ୍ରେସର ହଟ୍ଟଗୋଳ। ପ୍ରଶ୍ନକାଳ ବାତିଲ କରି ଆଲୋଚନା ଦାବି। ବିଜେପିର ସମର୍ଥନ। ବିଜେଡିର ଯୁକ୍ତି, ଆଧାର ଲିଙ୍କ ଯୋଗୁଁ ପ୍ରକ୍ରିୟା ସ୍ୱଚ୍ଛ। ସନ୍ତାନହରା ମାକୁ ମିଳିଲା ନ୍ୟାୟ। ଚାରି ବୁଲା କୁକୁର ଛୁଆଙ୍କୁ ଗାଡ଼ି ଚଢ଼ାଇ ମାରିବା କେସ୍ରେ ବନ୍ଧା ହେଲା କିଲର ଓଲା ଡ୍ରାଇଭର। ଆନିମଲ ଆଇନ ଉଲ୍ଲଂଘନ ଅଭିଯୋଗରେ ଗିରଫ। ପିପୁଲ୍ସ ଫର ଆନିମଲ ସଂଗଠନକୁ ପ୍ରଶଂସା। ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ଗାଁରେ ହାତୀ ଆତଙ୍କ। ଧାନ ଫସଲ ଜଗିଥିବା ବେଳେ ବୃଦ୍ଧଙ୍କୁ ଦଳି ମାରିଲା ଦନ୍ତା। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲ ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସିଆଚେନ୍ରେ ହିମସ୍ଖଳନ। ବରଫ ଅତଡ଼ା ଖସି ଚାରି ଭାରତୀୟ ଯବାନଙ୍କ ସହ ଦୁଇ ଜଣ ପୋର୍ଟରଙ୍କ ମୃତ୍ୟୁ। ଅନ୍ୟ ଦୁଇ ଯବାନଙ୍କ ଅବସ୍ଥା ଗୁରୁତର। ପାଟ୍ରୋଲିଂ ବେଳେ ବରଫ ଗଦା ତଳେ ରହିଯାଇଥିଲେ 8 ଜଣ, ଚାରି ଯବାନ ଶହୀଦ।